ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ବୈଶାଖ ମାସ 21 ଦିନ, ମେ 4 ତାରିଖ, ବୁଧବାର। ଆଜିର ତିଥି ଆଜି ତୃତୀୟା ଦିବା 7ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ। ଆଜିର ନକ୍ଷତ୍ର ଆଜି ମୃଗଶିରା ନକ୍ଷତ୍ର ଗୁରୁବାର ପ୍ରାତଃ 6ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାଶି ଆଜି ବୃଷ ରାଶି ଅପରାହ୍ନ 4ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶି। ଆଜି ସୂର୍ଯ୍ୟ ପ୍ରାତଃ 5ଟା 20 ମିନିଟ୍ ଉଦୟ ହୋଇ ସନ୍ଧ୍ୟା 6ଟା 7 ମିନିଟ୍ରେ ଅସ୍ତ ହେବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଓ କର୍କଟ ରାଶିର ଘାତବାର। ଆଜିର ଶୁଭ ସମୟ ପ୍ରାତଃ 5ଟା 20 ମିନିଟ୍ରୁ 6ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ପଟଳ ଓ ଦିବା 7ଟା 30 ମିନିଟ୍ ପରେ ମୂଳାଭକ୍ଷଣ ନିଷେଧ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ ସୂର୍ଯ୍ୟଙ୍କ ସହିତ ମେଷ ରାଶିରେ, ଚନ୍ଦ୍ର ବୁଧଙ୍କ ସହିତ ବୃଷ ରାଶିରେ, କେତୁ ତୁଳା ରାଶିରେ, ଶନି ମକର ରାଶିରେ, ମଙ୍ଗଳ କୁମ୍ଭ ରାଶିରେ ଓ ଶୁକ୍ର ଗୁରୁ ସହିତ ମୀନ ରାଶିରେ ବିରାଜମାନ କରିଅଛନ୍ତି। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କର ଦେହ ଓ ମନ ଭଲ ରହିବ। ବନ୍ଧୁଙ୍କ ଆଦର, ସଦିଚ୍ଛା ମନ ଭିତରେ ସବୁ ଦୁଃଖକୁ ସାମୟିକ ଭାବରେ ଭୁଲେଇ ଦେବ। ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ବ୍ୟବସାୟୀମାନେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ସୁରୁଖୁରୁରେ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଗୃହିଣୀମାନେ ଧାର୍ମିକ ହେବେ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 7। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଅଧ୍ୟାପନା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ପ୍ରତିଯୋଗିତା କ୍ଷେତ୍ରରୁ ପ୍ରଶଂସା ମିଳିବ। ଶରୀର ସୁସ୍ଥ ରହିଲେ ମଧ୍ୟ କର୍ମଜଞ୍ଜାଳ ଦିନଟିକୁ ବ୍ୟସ୍ତତା ଭିତରେ ଅତିବାହିତ କରାଇବ। ପୂର୍ବାହ୍ନରେ ବନ୍ଧୁଙ୍କଠାରୁ ସାହାଯ୍ୟ ପାଇ ଟେନସନ୍ ଦୂର ହେବ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 5। ମିଥୁନ ରାଶି। ପାରିବାରିକ ଜୀବନ କେତେକାଂଶରେ ସମସ୍ୟାବହୁଳ ହୋଇପାରେ। ଆଜି ଆର୍ଥିକ, ସାମାଜିକ ଓ କର୍ମକ୍ଷେତ୍ର ସକାଶେ ଦିନଟି ଶୁଭଙ୍କର ହେବ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍କୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ସୁକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଗୃହିଣୀମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଧୂସର ଓ ଶୁଭ ଅଙ୍କ 6। ଏବେ ଜାଣିବା କର୍କଟ ରାଶି ବିଷୟରେ। ସକାଳୁ ସକାଳୁ ବଳକା କାମକୁ ଶୀଘ୍ର ଶେଷ କରିବା ସକାଶେ ବ୍ୟସ୍ତ ହୋଇପଡ଼ିବେ। ସାଧାରଣ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଚିନ୍ତାଧାରା ଉନ୍ନତ ହେବ। ବ୍ୟବସାୟୀ ବ୍ୟବସାୟରେ ଲାଭ କରିବେ। କର୍ମଜୀବୀ ଉଚିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରିବେ। ରୋଗୀମାନେ ସାମାନ୍ୟ ସୁସ୍ଥ ଅନୁଭବ କରିପାରନ୍ତି। ଗୃହିଣୀମାନେ ମିତ୍ର ସୁଖ ପାଇବେ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 2। ସିଂହ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଅଟକି ରହିଥିବା କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବ୍ୟବସାୟୀ ସମୟର ସଦ୍ବ୍ୟବହାର କରନ୍ତୁ। କର୍ମଜୀବୀମାନଙ୍କର ସଫଳତା ହାତଛଡ଼ା ହୋଇଯିବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଆଜି ଆପଣ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଗୃହିଣୀମାନଙ୍କର ସଦିଚ୍ଛା ଭାବ ରହିବ। ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 3। କନ୍ୟା ରାଶି। ମିତବ୍ୟୟିତା ଗୁଣ ଅବଲମ୍ବନ କରି ଅନାବଶ୍ୟକ ଜିନିଷଠାରୁ ଦୂରେଇ ରହିବାକୁ ପସନ୍ଦ କରିବେ। ପାରିବାରିକ ସ୍ଥିତି ସମ୍ପୂର୍ଣ୍ଣ ଭଲ ନ ରହିଲେ ମଧ୍ୟ ଗୁରୁତର ହେବ ନାହିଁ। ସମ୍ପର୍କୀୟମାନେ ଆଗରେ କିଛି ନ କହିଲେ ମଧ୍ୟ ପଛରେ ଶ୍ରୁତିକଟୁ କଥା କହିପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟୀ ବ୍ୟବସାୟରେ ସଫଳ ହେବେ। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଧୂସର ଓ ଶୁଭ ଅଙ୍କ 5। ତୁଳା ରାଶି। ଆଜି ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିବ। କିଛି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବନ୍ଧୁଟି ଠିକଣା ସମୟରେ ଦୂରେଇ ରହିବ। କର୍ମକ୍ଷେତ୍ରରେ ଅନ୍ୟ ଦ୍ୱାରା ପ୍ରଭାବିତ ଉପରିସ୍ଥ ଅଫିସର ଭୁଲ ବୁଝିପାରନ୍ତି। ବ୍ୟବସାୟୀମାନଙ୍କର ଆୟ ମଧ୍ୟମ ରହିବ। କର୍ମଜୀବୀମାନେ କରିତକର୍ମା ହେବେ। ଛାତ୍ରଛାତ୍ରୀ ଉଚିତ କର୍ମ କରିବେ। ଦେହ, ମନ ଓ ଶରୀର ସୁସ୍ଥ ରହିବ। ଗୃହିଣୀମାନେ ସୌଭାଗ୍ୟ ପ୍ରାପ୍ତି ହେବେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 8। ବିଛା ରାଶି। ପରିବାରର ବ୍ୟତିକ୍ରମକୁ ସୁଧାରି ନେବାରେ ସଫଳ ହେବା କଷ୍ଟ ହୋଇପଡ଼ିବ। ମନର ଦୁଃଖକୁ ମନ ଭିତରେ ଲୁଚାଇ କାର୍ଯ୍ୟକ୍ଷେତ୍ରରେ ଅବତୀର୍ଣ୍ଣ ହେବେ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିପାରେ। ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରିବେ। କର୍ମଜୀବୀ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀମାନଙ୍କର ସୁଖଭରା ଦିନଟିଏ। ଶୁଭ ରଙ୍ଗ ଗାଢ଼ ନୀଳ ଓ ଶୁଭ ଅଙ୍କ 2। ଧନୁରାଶି। କିଣାବିକା କ୍ଷେତ୍ରରେ ସତର୍କ ନ ରହିଲେ ଠକାମିରେ ପଡ଼ିପାରନ୍ତି। ପ୍ରତିକୂଳ ସମୟ ହେତୁ ନିଜର ବିଶୃଙ୍ଖଳିତ ବିଚାରଧାରା ବିଷମ ପରିସ୍ଥିତି ସୃଷ୍ଟି କରିବ। ସନ୍ଦେହ, ଅବିଶ୍ୱାସ ଓ ଭୁଲ ବୁଝାମଣା ହେତୁ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳିତ ହେବ। ଗୃହିଣୀମାନେ ସୌଭାଗ୍ୟବତୀ ହେବେ। ବ୍ୟବସାୟୀମାନେ ସ୍ୱାଭିମାନୀ ହେବେ। କର୍ମଜୀବୀମାନେ ସଫଳତା ହାତଛଡ଼ା ହୋଇଯିବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ଶୁଭ ରଙ୍ଗ ଗୋଲାପୀ ଓ ଶୁଭ ଅଙ୍କ 2। ମକର ରାଶି।
ନୂତନ କର୍ମାରମ୍ଭ, ଶିକ୍ଷା, ପରୀକ୍ଷା, ବନ୍ଧୁ ସମ୍ପର୍କ କ୍ଷେତ୍ର ଭଲ ରହିବ। ଦିନଟିରେ ଉଚ୍ଚ ଚିନ୍ତା କରିବେ। ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ଆଶାବାଦୀ ହେବେ। ଆନୁଷ୍ଠାନିକ ସୁବିଧା ପାଇପାରିବେ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ ଲାଭ ହେବ। କର୍ମଜୀବୀ କାର୍ଯ୍ୟ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଗୃହିଣୀମାନେ ପୂଜାପାଠରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 6। କୁମ୍ଭ ରାଶି। ପାରିବାରିକ ଓ କର୍ମକ୍ଷେତ୍ର ସୁନ୍ଦର ଓ ସାବଲୀଳ ହେବ। ଦୀର୍ଘ ଦିନରୁ ଚିନ୍ତା କରୁଥିବା ଯାନବାହନ କିମ୍ବା ଧାତୁ ଅଳଙ୍କାର ଆଦି କ୍ରୟର ସୁଯୋଗ ଜୁଟିବ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଗଡ଼ା ହୋଇପାରେ। ବ୍ୟବସାୟୀମାନଙ୍କର ଅର୍ଥହାନି ହେବ। କର୍ମଜୀବୀ କାର୍ଯ୍ୟରେ ଅବହେଳା କରିବେ ନାହିଁ। ଛାତ୍ରଛାତ୍ରୀ ବିଦ୍ୟାହରଣ ପ୍ରତି ଆଗ୍ରହୀ ହେବେ। ରୋଗୀମାନେ ସାମାନ୍ୟ ସୁସ୍ଥ ଅନୁଭବ କରିପାରନ୍ତି। ଗୃହିଣୀମାନେ ଧାର୍ମିକ ହେବେ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 4। ଶେଷ ରାଶି ମୀନ ରାଶି। ଆପଣଙ୍କର ବାସ୍ତବବାଦୀ ଚିନ୍ତାଧାରା ଓ ରୋକଠୋକ କଥା ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ଗ୍ରହଣୀୟ ହେବ। ଆଲୋଚନା ତଥା ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱରୂପ ହୋଇଯିବ। ଆଜି ଦିନଟି ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ ବିଦ୍ୟାହରଣ କରିବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 5। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆଜିର ରାଶିଫଳ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।